अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଶାନ୍ତି ମାଉସୀ?
ହଁ, ତୋ ଶାନ୍ତି ମାଉସୀ। ୟା ସ୍ୱାମୀ 10 ବର୍ଷ ପୂର୍ବରୁ ମୋ ପାଖରୁ ଟଙ୍କା ଧାର ନେଇଥିଲା, ଆଉ ସୁଧ ପଇସା ଏବେ ପର୍ଯ୍ୟନ୍ତ ଦେଇନି। ଆଉ ଏବେ ସେ କୋଉଠି ଅଛି, କ'ଣ କରୁଛି, ସେସବୁ ଜାଣିବା ମୋର କିଛି ଦରକାର ନାହିଁ। ସିଏ ନଥିଲେ କ'ଣ ହେଲା, ତା ସ୍ତ୍ରୀ ତ ଅଛି ନା। ଆଉ ଆଜି ତୁ ୟା ପାଖରୁ ସେ ଟଙ୍କା ଆଦାୟ କରିବୁ। ସାମ ଦାମ ଦଣ୍ଡ ଭେଦ କିଛି ବି କରିକି ହଉ, ଭଲରେ ହଉ କି ମନ୍ଦରେ, କଥାରେ ହଉ କି ଆଉ କିଛିରେ, ମୋ ଟଙ୍କା ଆଦାୟ ହବା ଦରକାର। ଆଉ ସେ ଟଙ୍କା ମତେ ତୁ ଆଦାୟ କରିକି ଦବୁ। ଖୁଣ୍ଟଟା ଭଳିଆ ଠିଆ ହେଇଛୁ କଣ ପାଇଁ? ମୁଁ କଣ କହିଲି ଶୁଭାଗଲାନି? କଥା ହ ତା ସାଙ୍ଗରେ। ମତେ ମୋ ଟଙ୍କା ଯେମିତି ହେଲେ ବି ଦରକାର।
ପ୍ରିୟା, ମୁଁ ତ ଭାବିଥିଲି ମୋ ସ୍ୱାମୀ କୁଆଡ଼େ ଚାଲିଗଲା ପରେ ସିଏ ଯେଉଁ କରଜ ଟଙ୍କା ନେଇଥିଲେ ସେ ଛାଡ଼ ହେଇଗଲା, ମୋତେ ଆଉ ସେ ଟଙ୍କା ଦେବାକୁ ପଡ଼ିବନି। କିନ୍ତୁ ପ୍ରିୟା, ଏବେ ସେ କରଜ ଟଙ୍କା ମୋତେ ସୁଝିବାକୁ କହୁଛନ୍ତି। ସିଏ ତ ପଇସା ଧାର କରିକି ନିଶା ପାଣିରେ ସବୁ ଉଡ଼େଇ ଦେଇଛନ୍ତି, ଆଉ ହଠାତ୍ କୁଆଡ଼େ ଚାଲିଗଲେ ଯେ ତାଙ୍କର କିଛି ବି ଖୋଜ ଖବର ନାହିଁ। ଆଉ ସିଏ ଯେଉଁ କରଜ କରିଛନ୍ତି ସେ ଟଙ୍କା ସୁଝିବା ପାଇଁ ମୋ ପାଖରେ ଏତେ ଟଙ୍କା କାହିଁ ପ୍ରିୟା? ମୁଁ କୋଉଠି ଏତେ ପଇସା ଆଣିବି? ହଉ ଠିକ ଅଛି, ଯଦି ସିଏ କହୁଛନ୍ତି ତାହେଲେ ମୁଁ ଟଙ୍କା ଜମା କରିକି ଧୀରେ ଧୀରେ ସୁଝିଦେବି ସବୁ। କିନ୍ତୁ ପ୍ରିୟା, ସେତେ ଦିନ ପର୍ଯ୍ୟନ୍ତ ମୋତେ ଟିକେ ସମୟ ଦେ ବାସ୍।
ନାଇଁ, ତମେ ଇଏ କ'ଣ କରୁଛ? ତମର ସେ ଟଙ୍କା ଫେରେଇବା କିଛି ବି ଦରକାର ନାହିଁ।
ପ୍ରିୟା, ଇଏ ସବୁ ତୁ କ'ଣ କହିଯାଉଛୁ? ତତେ କ'ଣ ସବୁ କିଛି ଥଟ୍ଟା ଲାଗିଛି? ମୁଁ ତତେ ମୋର ସବୁ କାମ କରିବା ପାଇଁ କହିଛି, ସେଥିପାଇଁ ତତେ ଅଫିସ ଆସିବା ପାଇଁ ପରମିଶନ ଦେଇଛି, ଅଫିସର ଦାୟିତ୍ୱ ବି ଦେଇଛି। ଆଉ ତୋ କାମ ହଉଛି ଟଙ୍କା ଆଦାୟ କରିବା, ଟଙ୍କା ଛାଡ଼ କରିବା ନୁହେଁ।
ମୁଁ ଶାନ୍ତି ମାଉସୀଙ୍କ ଠାରୁ ଟଙ୍କା ଆଦାୟ କରିପାରିବିନି, କାହିଁକି ନା ମୁଁ ନିଜେ ୟାଙ୍କ ପାଖରେ ରୁହେ। ଏ ଶାନ୍ତି ମାଉସୀ ଆମ ହୋଟେଲରେ କାମ କରନ୍ତି ସତ, କିନ୍ତୁ ପର ନୁହନ୍ତି, ଆମ ପରିବାରର ଜଣେ ସଦସ୍ୟ ଭଳି। ଭଲ ମନ୍ଦରେ ସବୁବେଳେ ଆମ ପାଖରେ ଠିଆ ହୁଅନ୍ତି। ଆମେ ଯେତେବେଳେ ଛୋଟ ହେଇଥିଲୁ, ମାଆକୁ ଆମମାନଙ୍କ କଥା ବୁଝିବାକୁ ପଡ଼ୁଥିଲା।
ଆଉ ସେତେବେଳେ ପ୍ରାୟ ଟାଇମ୍ ଶାନ୍ତି ମାଉସୀ ଆମ ହୋଟେଲକୁ ପୁରାପୁରି ସମ୍ଭାଳି ନେଇଥାନ୍ତି। ଆଉ ତାପରେ ଯେତେବେଳେ ମା ହସ୍ପିଟାଲରେ ପଡ଼ିଥିଲା, ସେତେବେଳେ ଆମେ ଥରୁଟିଏ ହେଲେ ହୋଟେଲ କଥା ଚିନ୍ତା କରୁନଥିଲୁ, କାହିଁକି ନା ହୋଟେଲର ସବୁଯାକ ଦାୟିତ୍ୱ ଶାନ୍ତି ମାଉସୀ ତାଙ୍କ ମୁଣ୍ଡ ଉପରକୁ ନେଇଥିଲେ। ଗୋଟେ ଦିନ ବି ହୋଟେଲ ବନ୍ଦ ହେବାକୁ ଦେଇନଥିଲେ। ସେଇଥିପାଇଁ, କେବଳ ସେଇଥିପାଇଁ ଏକା ମୁଁ ନୁହଁ, ମୋର ପୁରା ପରିବାର ତାଙ୍କ ପାଖରେ ଋଣୀ। ଯୋଉ ଋଣକୁ ଆମେ କେବେ ବି ଶୁଝିପାରିବୁନି। ଆଉ ମୋ ବୁଝିବାରେ ଆପଣ ମୋତେ ଯେଉଁ କାମର ଦାୟିତ୍ୱ ଦେଇଛନ୍ତି, ସେଇଟା କେବଳ ଅନ୍ୟ କାହାଠାରୁ ଋଣ ଟଙ୍କା ଆଦାୟ କରିବା ନୁହଁ, ନିଜର ଋଣ ବି ଶୁଝିବା। ଭାବି ନିଅନ୍ତୁ, ମାଉସୀଙ୍କଠୁ ତାଙ୍କ ସ୍ୱାମୀ ନେଇଥିବା ଋଣ ଟଙ୍କା ଆଦାୟ ନ କରି ତାଙ୍କ ଉପରେ ମୋର ଯେଉଁ ଋଣ ଅଛି ସେ ଟଙ୍କା ମୁଁ କିଛିଟା ଶୁଝିଦେଲି, ମୋ ଦାୟିତ୍ୱ ମୁଁ ତୁଲେଇଲି। ଏବେ ତେଣୁ ତାଙ୍କୁ ଯିବାକୁ ଦିଅନ୍ତୁ।
ଏ ଯୁକ୍ତିର କୌଣସି ବି ମାନେ ନାହିଁ ପ୍ରିୟା, ଏଇଟା ତୋ ପର୍ସନାଲ କଥା।
ପର୍ସନାଲ? ପର୍ସନାଲ କେମିତି ହେଲା? ଆପଣ ମୋତେ ଏଠିକି ଆପଣଙ୍କ ସାଙ୍ଗରେ ନେଇକି ଆସିଛନ୍ତି ଆପଣଙ୍କ ବୋହୂ ହିସାବରେ, ପରଲୋକ ନୁହଁ, ନିଜ ଘର ଲୋକ ଭାବରେ। ତା ନହେଲେ ଆପଣଙ୍କ ଏତେ ବଡ଼ ଅଫିସରେ ଏତେ ବଡ଼ ଦାୟିତ୍ୱ କେବେ କ'ଣ କୋଉ ପରଲୋକକୁ ଦେଇଥାନ୍ତେ? ମୁଁ ଯେହେତୁ ଆପଣଙ୍କ ଘରର ବୋହୂ, ଆମେ ଗୋଟେ ଘରର ସଦସ୍ୟ, ତେଣୁ ଆମ ଭିତରେ ମୋର ଆଉ ଆପଣଙ୍କର ବୋଲି କିଛି ନାହିଁ। ଯାହା ମୋର ସେଇଟା ଆପଣଙ୍କର ବି। ସେ ଦୃଷ୍ଟିରୁ ମୋ ଋଣ ବି ଆପଣଙ୍କ ଋଣ। ମା, ତୁ ମାଉସୀଙ୍କୁ ନେଇ ଘରକୁ ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।